ଆପଣ ଯେତେବେଳେ ଘର ତିଆରି କରନ୍ତି, ଆପଣ କେଉଁଥିରେ ଘର ତିଆରି କରନ୍ତି? ଆପଣମାନେ ଜାଣିଛନ୍ତି ଯେ ଘର ତିଆରି କରିବା ପାଇଁ ପଥର, ବାଲି, ସିମେଣ୍ଟର ଆବଶ୍ୟକତା ପଡ଼ିଥାଏ ଏବଂ ଗୋଟିଏ ବଡ଼ ଘର ତିଆରି କରିବା ପାଇଁ ସାଧାରଣ ଭାବରେ ବର୍ଷ ବର୍ଷ ସମୟ ଲାଗିଥାଏ। କିନ୍ତୁ ଆଜି ଆମେ ଗୋଟିଏ ନୂଆ ଟେକ୍ନୋଲୋଜିର ଘର ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଯେଉଁ ଘରଟିକି 2ରୁ 3 ମାସ ମଧ୍ୟରେ ତିଆରି କରିହେବ ଏବଂ ଏହି ଘରଟିକୁ ଆପଣ ସାଥିରେ ନେଇ କୌଣସି ସ୍ଥାନକୁ ଯାଇପାରିବେ, ଯେକୌଣସି ସ୍ଥାନରେ ଆପଣ ଘର ବସେଇ ରହିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା ଏମିତି କେଉଁ ପ୍ରକାରର ଘର ଯାହାକୁ ଟ୍ରକରେ ଲଦି କିମ୍ବା କାରରେ ଲଦି ଆପଣ ନେଇଯାଇପାରିବେ ଏବଂ ଯେକୌଣସି ସ୍ଥାନରେ ରହିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ଚାହିଁବୁ। ଏ ଦୃଶ୍ୟଟି ହେଉଛି କଟକ ସହରର ତେଲେଙ୍ଗା ପାଟିର। ଯେତେବେଳେ ଏ ପ୍ରକାର ଦୃଶ୍ୟ ଆସୁଛି, ସେତେବେଳେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, ଏ ଘର କେମିତି ତିଆରି ହୋଇଛି? ଏ ଘର ତିଆରି ହୋଇଛି ଫାଇବରରେ। ଲୁହାର ରଡ୍ ଲାଗିଛି ଏବଂ ଲୁହାର ରଡ୍ ମଧ୍ୟରେ ଫାଇବରରେ ଏ ଘର ତିଆରି ହୋଇଛି। ଏ ଘରର ମୂଲ୍ୟ ମାତ୍ର 3 ଲକ୍ଷ ଟଙ୍କା। 600 ବର୍ଗ ଫୁଟର ଏ ଘରକୁ ମୁଭେବୁଲ ଘର ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଗଲା ଭଳି ଗୋଟିଏ ଘର ଏହା ଅଟେ। ଏଥିରେ ଆପଣ ଲାଇଟ୍ ଲଗାଇ ପାରିବେ। ଏ ଘରଟି ଆପଣଙ୍କୁ ଭୂମିକମ୍ପରୁ ବଞ୍ଚାଇ ପାରିବ। ଏ ଘର ମଧ୍ୟରେ ଆପଣ ଏସି ଲଗାଇ ପାରିବେ। ଏ ଘର ମଧ୍ୟରେ ଆପଣ ସମସ୍ତ ପ୍ରକାର ଜିନିଷ ରଖି ଅତ୍ୟନ୍ତ ଖୁସିରେ ରହିପାରିବେ। ଏ ନୂଆ ପ୍ରକାରର ଘର ଓଡ଼ିଶାରେ ହିଁ ଦେଖିବାକୁ ମିଳିଛି, ଯେତେବେଳେ କି କଳ୍ପନା ନାମକ ଜଣେ ଇଞ୍ଜିନିୟର ଯେଉଁ ପ୍ରକାର କଳ୍ପନା ସେ କରିଛନ୍ତି ଯେ କେଉଁ ପ୍ରକାରର ଘର ତିଆରି କରାଯାଇପାରିବ। ତେବେ ଏ କ୍ରାଫ୍ଟର ନାଁ ହେଉଛି କାଜଲ କ୍ରାଫ୍ଟ। କାଜଲଙ୍କ ନାଁରେ ଏହି କ୍ରାଫ୍ଟର ନାଁ ଦିଆଯାଇଛି। ଯେତେବେଳେ ଏ କ୍ରାଫ୍ଟର କଥା ଆମେ କହୁଛେ, ସେହି ସମୟରେ ଆପଣଙ୍କୁ ଆମେ ବୁଝେଇ ଦେବା ପାଇଁ ଚାହିଁବୁ ଯେ ଏ ଘର ପ୍ରଥମେ କୋଉଠି ଦେଖାଯାଇଥିଲା। ତେବେ ଏ ଘର ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଇଥିଲା। ସେହି ସ୍ଥାନରେ ଏହି ଘରଟିକୁ ତିଆରି କରିଥିଲେ ୱିଲିୟମ ଟିଟ୍। ସେ କରିଥିଲେ ଯେ କିପରି ଗୋଟିଏ ଘରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହେବ। ଆପଣମାନେ ବିଭିନ୍ନ ପ୍ରକାରର ବଲିଉଡ ମୁଭିରେ ଦେଖିଥିବେ, ଯେତେବେଳେ କି ବିଭିନ୍ନ ଫୋନ୍ ଷ୍ଟେସନ ବା ଯେଉଁଠାରୁ ଏସ୍ଟିଡିରେ କଲ୍ କରାଯାଏ, ସେହି ସ୍ଥାନରେ ମଧ୍ୟ ଏପରି ଫାଇବର ଘର ତିଆରି କରାଯାଇଥାଏ। ଅତି ସହଜରେ ସାଧାରଣ ଲୋକଟିଏ ଠିଆ ହୋଇ ତା ମଧ୍ୟରେ ଫୋନରେ କଥା ହୋଇପାରିବ। ଠିକ୍ ସେହିଭଳି ଘରର ଆବଶ୍ୟକତା ପଡ଼ିଲେ ଆପଣ ମଧ୍ୟ ସେପରି ଘର ତିଆରି କରିପାରିବେ ଏବଂ ଅତି ସହଜରେ ସେହି ଘର ରହିପାରିବେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ନୂଆ ପ୍ରକାରର ଘର, ଫାଇବରର ଘର। ତେବେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଯିଏ এই ଘରଟିକୁ ତିଆରି କରିଛନ୍ତି, ତା ଉପରେ ଆମେ ନଜର ପକାଇବା ଯେ ସେମାନଙ୍କର କ'ଣ ରହିଛି, କେଉଁଥିପାଇଁ ଏମାନେ ଏ ଘର ତିଆରି କଲେ, ଓଡ଼ିଶାରେ ଏ ପ୍ରକାରର ଏକ୍ସପେରିମେଣ୍ଟ ସେମାନେ କ'ଣ ପାଇଁ କଲେ।
ଏଇ ନୂଆ କନସେପ୍ଟଟା ଗଭର୍ଣ୍ଣମେଣ୍ଟକୁ ଆମେ ସଜେଷ୍ଟ କରିପାରିବା ୟା ରିସର୍ଟରେ ଯେମିତି କଟେଜଟା, ଆଜିକାଲି ଚାରିଆଡ଼େ କଟେଜରେ ଲୋକ ରହିବାକୁ ବହୁତ ପସନ୍ଦ କରୁଛନ୍ତି। ଷ୍ଟାର୍ଟିଂ 100 ସ୍କୋୟାର ଫିଟ୍ରୁ ରହୁଛି। ଆପଣ ତା ଦେହରେ ଇନବିଲ୍ଟ ଆପଣ କିଚେନ୍, ବାଥରୁମ୍, ଆପଣ ତା ଦେହରେ ଇଣ୍ଟେରିୟର କାମ ବି ହେଇଛି। ଇଭେନ୍ ଆପଣ ଏସି ବି ତା ଦେହରେ ଲଗେଇ ପାରିବେ। ଇଭେନ୍ ତା ଦେହରେ ବାଲକନି ବି ରହୁଛି ଆପଣ।
ଫନିରେ ଆପଣଙ୍କର ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି କି ଯେଉଁ ଛୋଟ ଛୋଟ ଘର, ଟିଣ ଘର କରି ରହୁଛନ୍ତି। ପବନ ଆଇଲେ ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି। କ୍ଷତି ଇଏ ଏ ଘର ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ଗୋଟେ ପ୍ରୋଭାଇଡ଼ କରନ୍ତା, ସେ ସେଥିରେ ଆରାମସେ ରହିପାରନ୍ତି। ବିନା ମାନେ ପ୍ରୋବ୍ଲେମ୍ ତାଙ୍କର କିଛି ହେବନି। ଚାହିଁବେ ବି ଧର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଧର ସମୁଦ୍ର କୂଳଟାକୁ ସେ କହିବ, ନାଇଁ ନାଇଁ, ମୁଁ ଏଇଟା କଲୋନୀଟାକୁ ମୁଁ ସିଫ୍ଟ କରିଦେବି ଆଉ ଗୋଟେ ଜାଗାକୁ, ସେ ଅଳ୍ପ ଖର୍ଚ୍ଚରେ ସିଫ୍ଟ ହେଇଯିବ ଅନ୍ୟ ଜାଗାକୁ।
କେବଳ 3 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିପାରିବ ଲକ୍ଜରିୟସ୍ ଘର, ଯେଉଁ ଘରେ ଆପଣ ଲାଇଟ୍ ଲଗାଇ ପାରିବେ, ଏସି ଲଗାଇ ପାରିବେ, ଫ୍ରିଜ୍ ରଖିପାରିବେ, ୱାସିଂ ମେସିନ୍ ରଖିପାରିବେ ଏବଂ ଆପଣଙ୍କୁ ଗୋଟିଏ ବଡ଼ ଘର ମିଳିପାରିବ। 2 BHK, 3 BHK, 1 BHK, ଗୋଟିଏ ରୁମ୍ ଥିବା, ଦୁଇଟି ରୁମ୍ ଥିବା, ତିନୋଟି ରୁମ୍ ଥିବା ଘର ମଧ୍ୟ ଆପଣ ଫାଇବରରେ ତିଆରି କରିପାରିବେ, ଯେଉଁ ନ୍ୟୁ ଆଇଡିଆ ବା ନୂଆ ପ୍ରୟୋଗ ଆଣି ପହଞ୍ଚିଛନ୍ତି କାଜଲ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତି। ତେବେ ଶକ୍ତି, ଜାଣିବା ପାଇଁ ଚାହିଁବୁ, ଆପଣ ସେଇ ସ୍ଥାନକୁ ଯାଇଥିଲେ, ପ୍ରଥମେ ଆମ ମନରେ କୌତୂହଳ ସୃଷ୍ଟି ହେଉଛି ଯେ ସେ ଫାଇବର ଘରଟି କେମିତି ଥିଲା, ତା ଭିତରକୁ ଆପଣ ଯେତେବେଳେ ଯାଇଥିଲେ ସେତେବେଳେ ସୁରକ୍ଷିତ ମନେ କରୁଥିଲେ କି, ଆପଣଙ୍କୁ ଲାଗୁଥିଲା କି ସେ ଘରଟି ଭୁଷୁଡ଼ି ପଡ଼ିବ, ଏମିତି କିଛି ଅନୁଭବ ଆପଣ କରିଛନ୍ତି କି ସେ ଘର ଭିତରକୁ ଯାଇକି?
ଦେଖନ୍ତୁ ମାନସ, ଯୋଉ ଘର ବିଷୟରେ ଆପଣ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି, ଘରକୁ ନେଇ ଯାହା ଆପଣ ପଚାରୁଥିଲେ ଯେ ଆମେ ବି ଯେତେବେଳେ ଘରକୁ ଦେଖିଲୁ, ସେ ଘରକୁ ଦେଖିଲା ବେଳେ ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ଫାଇବରରେ ବି ଘର ତିଆରି ହେଇପାରେ। ଏ କଥା ତାଙ୍କ ମନକୁ କେମିତି ଆସିଲା ନା, ଯେତେବେଳେ ଯିଏ ରହିଛନ୍ତି ପ୍ରସ୍ତୁତକାରୀ ସ୍ୱସ୍ତି ପଟ୍ଟନାୟକ, ସେ ଯେତେବେଳେ ବାହାରେ ଯେତେବେଳେ ତାଙ୍କର ପାଠ ପଢା କରୁଥିଲେ, ସେତେବେଳେ ସେ ଦେଖିବା ପାଇଲେ ଯେ ଆମେରିକା ଏବଂ ବିଭିନ୍ନ ବିଦେଶରେ ଏଇଭଳି ସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଫାଇବରରେ ଘର ତିଆରି କରାଯାଉଛି ଏବଂ ତାଙ୍କ ମନକୁ ଚିନ୍ତା ଆସିଲା ଯେ ଆମେ ଯଦି ବିଦେଶରେ ଏପରି ଘର ତିଆରି ହେଇପାରୁଛି, ତାହେଲେ ଆମେ କାହିଁକି କରିପାରିବା ନାହିଁ? ତେଣୁକରି ସେ ନିଜେ ଚିନ୍ତା କଲେ ଏବଂ ବିଶେଷ କରି ଯୋଉ ଲକଡାଉନ ସମୟରେ ସେ ଘରେ ରହିଲେ, ସେଇ ସମୟରେ ସେ ଗୋଟେ ଯୋଜନା କଲେ ଯେ ଆମେ କିଭଳି ଭାବେ, ତାଙ୍କର ମଧ୍ୟ ଅନେକ ବିଭିନ୍ନ ଫାଇବରରେ ମଧ୍ୟ ଅନେକ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ତେଣୁ ତାଙ୍କ ମନରେ ଚିନ୍ତା ଆସିଲା ଯେ ସେ କିପରି ଫାଇବରରେ ଗୋଟେ ଘର ତିଆରି କରିପାରିବେ। ତେଣୁକରି ସେ ଏଇ ବିଷୟରେ ଯୋଜନା କରିକି ପ୍ରସ୍ତୁତ କରିଲେ ଏଇଭଳି ଏକ ଘର।
ଶକ୍ତି, ଜାଣିବା ପାଇଁ ଚାହିଁବୁ, ଏ ଘର ତିଆରି କରିବା ପାଇଁ ଏମିତି କେତେ ସମୟ ଲାଗୁଛି? ଶକ୍ତି, ଆମେ ଜାଣିବା ପାଇଁ ଚାହିଁବୁ, ଏ ଘର ତିଆରି କରିବା ପାଇଁ କେତେ ସମୟ ଲାଗୁଛି? ଆଉ ଗୋଟିଏ କଥା ବି ଜାଣିବା ପାଇଁ ଚାହିଁବୁ, ଏ ପ୍ରକାର ପ୍ରୟାସ ସେମାନେ କେବେଠାରୁ ଆରମ୍ଭ କଲେଣି? ଏ ଘରଟି ପୁରା କମ୍ପ୍ଲିଟ କେବେ ହେଲା?
ଦେଖନ୍ତୁ ମାନସ, ଘରଟିକି ତିଆରି କରିବାକୁ ମାତ୍ର 2 ମାସ ସମୟ ଲାଗିଛି। ଜୁଲାଇ ମାସରେ ଘରଟିକି ସିଏ ଆରମ୍ଭ କଲେ ଏବଂ ସେପ୍ଟେମ୍ବର ଏବେ ହିଁ ଘରଟି ଶେଷ ହୋଇଛି। ଏବଂ ପାଖାପାଖି ଯାହା ଆପଣ ଯାହା କହୁଥିଲେ ଯେ ପାଖାପାଖି 10ରୁ 15 ଜଣ କାରିଗର ଏ ଘରଟିକୁ ତିଆରି କରିବା ପାଇଁ ନିୟୋଜିତ ହୋଇଥିଲେ। ଏବଂ ବିଶେଷ କରି ଘରଟିକୁ ଯୋଉଭଳି ଡିଜାଇନରେ ତିଆରି କରାଯାଇଛି, ତାକୁ ନେଇକି ଗୋଟିଏ ମଧ୍ୟ ଚର୍ଚ୍ଚା ବଢିବାରେ ଲାଗିଛି। କାରଣ ଘରଟି ତିଆରି ହୋଇଛି ଲୁହା ରେଲିଂ ଏବଂ ଫାଇବରରେ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଛି। ଏବଂ ସବୁଠୁ ବଡ କଥା ହଉଛି, ଘରଟି ଆପଣ ଖରା, ବର୍ଷା, ଶୀତ, ଏପରିକି ଭୂମିକମ୍ପରୁ ମଧ୍ୟ ଆପଣଙ୍କୁ ସୁରକ୍ଷା।
ନିହାତି ଭାବରେ ଶକ୍ତି, ଆଉ ଗୋଟିଏ କଥା ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଯେତେବେଳେ ଘରର କଥା କହୁଥିଲେ, ସେଇ ସମୟରେ କାଜଲଙ୍କର ବାପା ଯିଏ ଥିଲେ ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ସମୁଦ୍ର କୂଳରେ ଯେଉଁମାନେ ମାଛ ଧରନ୍ତି, ସେମାନେ ଘର ତିଆରି କରନ୍ତି ଏବଂ ସେଇ ସମୟରେ ସରକାରଙ୍କୁ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତାବ ଦେବେ ଯେ ଏ ପ୍ରକାରର ଘର ତିଆରି କରାଯାଉ ଏବଂ ସେମାନେ ମଧ୍ୟ ଗୋଟେ ଭଲ ଘରେ ରହିପାରିବେ ଏବଂ କମ୍ ଟଙ୍କାରେ ଏ ଘର ମିଳିପାରିବ। ଏହାକୁ ନେଇ ସେମାନେ କିଛି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କି? ଆଗକୁ ସେମାନଙ୍କର କୌଣସି ପ୍ରକାରର ଅଛି କି ସେମାନେ ସରକାରଙ୍କ ପାଖକୁ ଯିବେ ଏବଂ କହିବେ ଯେ ଏ ପ୍ରକାରର ଘର ପାଇଁ ଆମ ରାଜ୍ୟରେ ଅନୁମତି ଦିଆଯାଉ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ମାନସ, ଆମେ ଏଇ କଥା ହିଁ ତାଙ୍କୁ ପଚାରିଥିଲୁ ଯେ ଯେତେବେଳେ ସେ ଘରଟିକୁ କରିବା ପାଇଁ ଯୋଜନା କଲେ, ନିଶ୍ଚିତ ଭାବେ ଘରଟି କରିସାରିବା ପରେ ବର୍ତ୍ତମାନ ତାଙ୍କର ଆଗକୁ ଲକ୍ଷ୍ୟ ରହିଛି ଯେ କିପରି ଏଇ ଯୋଉ ଘରଟି ତିଆରି କରୁଛନ୍ତି, ସେ ଘରଟି ତାଙ୍କର ବିକ୍ରୟ ଯୋଗ୍ୟ ହୋଇପାରିବ, ଲୋକମାନେ ତାକୁ ବିକ୍ରି ନେଇପାରିବେ। ଏବଂ ସରକାରଙ୍କ ପାଖରେ ମଧ୍ୟ ସେ ଅନୁରୋଧ କରୁଛନ୍ତି ଯେ ସରକାର ଯଦି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, କିଛି ସପୋର୍ଟ ଦିଅନ୍ତି, ତାହେଲେ ସେ ଘରଟିକୁ ଆହୁରି ଭାଷ୍ଟ ଷ୍ଟ୍ରକ୍ଚରରେ ମଧ୍ୟ କରିବେ ଏବଂ ଗ୍ରୋ କରିବା ପାଇଁ ମଧ୍ୟ।
ନିହାତି ଭାବରେ ଶକ୍ତି, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ କମ ଟଙ୍କାରେ ଅଧିକ ସ୍ଥାନରେ ଗୋଟିଏ ସୁନ୍ଦର ଘରେ ସାଧାରଣ ବ୍ୟକ୍ତିଟିଏ ରହିପାରିବ ଏବଂ ସେହି ସ୍ଥାନରେ ସେ ରହି ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ମଧ୍ୟ କରିପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ।